ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସବୁ ସରିଯାଇଛି। ଏବେ ଆସିକି ହେଇଗଲାଣି 3ଟା 18। ଆଉ ଝିଅକୁ ଚାଲନ୍ତୁ ଉଠେଇବା। ଝିଅ ଶୋଇଛି, ଉଠୁ ଡାକିଲା ବେଳକୁ ଉଠୁନାହିଁ। ଆଉ ସାନ୍ଭି ବାବା, ଆମେ ଖାଇସାରିଲା ପରେ ଯାଇକି ସାନ୍ଭି ବାବା ଆସିଲେ ଆଉ ଖାଇକି ସିଏ ତାଙ୍କ ଗଲେ। ଆଉ ସିଏ ଗୋଟେ ଜିନିଷ ଆଣିଛନ୍ତି, ତାକୁ ଦେଖେଇକି ଝିଅକୁ ଏବେ ଉଠେଇବା। ଝିଅ ତ ଜମା ଉଠୁନାହିଁ। ମାମା, ଅନେଇଲୁ ଅନେଇଲୁ, ବାବା କ'ଣ ଆଣିଛନ୍ତି ଦେଖେ ଦେଖେ। ଦେଖିଲୁ, ଏଇଟା ମୋ ଝିଅର ଫେଭରାଇଟ୍। ଦେଖିଲୁ, ଏଇଟା ହେଉଛି ମୋ ଝିଅର ଫେଭରାଇଟ୍। ଦେଖିଲୁ, ବାବା ଉଠିଲା। ଦେଖିଲୁ କ'ଣ ଆଣିଛନ୍ତି ବାବା ତୋ ପାଇଁ? ଟାଣ୍ଟନା, ଏଇଟା କ'ଣ? ଏଇଟା କ'ଣ? କମଳା। କିଏ ଖାଇବ? କିଏ ଖାଇବ? ଦେଖିଆ, ବଡ଼ ବଡ଼ ହେଇଛି କିନ୍ତୁ ଖଟା ଲାଗିବ। ବାସ୍ନା ତ ବଢ଼ିଆ ହେଉଛି। ଚାରିଟାକୁ କେଜିଏ ଉଠିଛି। ଚାରିଟା ଚାରିଟା ହେଉଛି 1 କେଜି। ବଡ଼ ବଡ଼ ହେଇଛି, କାହିଁକି ନହେବ? ମାମା, ଆଜା। ହଁ, 3ଟା 20 ହେଇଗଲା, 3ଟା 20 ହେଇଗଲା, 3ଟା 20 ହେଇଗଲା। ଆଚ୍ଛା, ଉଠୁ ଉଠୁ, ଟାଇମ୍ ହେଲାଣି। ହଁ, ଆସେ ଆସେ ଆସେ, ଆସୁନୁ, ଆସ। ଆ, ମୋ ଅରେଞ୍ଜ ଛଡ଼େଇ ଦେମି, ଖାଇବା। ଆ ଆ। ପାନ ଖା, ଗୁଆ ଖା, ଧନିଆ ଖା, ଖଇରା ଖା। କାଲିଆ ବଳ ଗଲେ ଗଲେ କୁତ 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 କୁତ। ଉଠ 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 ପଡ଼। ମୋର କ୍ରିମ୍ ଆଣୁ ନା ଗାଧୋଇ ସାରିକି ମୁଁ କେମିତି ଦେଖାଯାଉଛି। ଚାଲ ଚାଲ। ହେଲା ତ, ଝିଅକୁ ତାକୁ ଉଠେଇକି ରେଡ଼ି କରିଦେବା, କାରଣ ଟାଇମ୍ ଆସି 3ଟା 21 ହେଇଗଲାଣି। ଆଉ ସେ ଟ୍ୟୁସନ୍ ଯିବ ତାର। ଚାଲ, ବାଇ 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 କରିଦେଲୁ, ବାଇ ବାଇ। ଚାଲନ୍ତୁ, କ'ଣ ଆସିଛି ବିକିବା ପାଇଁ। କୁମ୍ପି ଗୋଟେ କିଣିବାର ଅଛି, କୁମ୍ପି ଟିକେ କିଣିବା। ଲୁଗା ନେଉଛୁ? ଆଉ ଏଇଟା ଦେଖ କାଲ। ଗରମରେ ପଡ଼ିଲେ ତରଳି ଯିବ ତ।
କିଛି ହବନି, ସବୁ ଲୋକ ରଖିଲେ ଜାଣିକି।
ଦେଖନ୍ତୁ, ଏଇଟା କିଣିଲି। ଝିଅ ସ୍କୁଲ ଟ୍ୟୁସନ୍ରୁ ଛାଡ଼ିକି ଆସିଲା ବେଳକୁ ସେ ଆସୁଥିଲେ, ଆଉ ଏଇଟା ମୁଁ କିଣିଲି। ରଖିବି ପଇସା। ଗୋଟେ ରଖିଛି, ଆଉ ଗୋଟେ ସେଇଟା କେତେ ଏ 400-500 ଟଙ୍କା ପଡ଼ିଛି ବୋଧେ। ଆଉ ଏଇଟା ରଖିବି, ଏଇଟା ହେଉଛି ଚେଞ୍ଜ ପଇସା ରଖିବି। ସେଟାରେ ରଖିଲି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏକୁଟିଆ ଚାଲୁଛି, କେହି ନାହାନ୍ତି। ସବୁ ସେପଟ ପାର୍କରେ ଅଛନ୍ତି। ମନ୍ଦିର ସାମ୍ନା ଯେଉଁ ପାର୍କଟା, ସେପଟେ ସବୁ ସମସ୍ତେ ଅଛନ୍ତି। ଆଉ ଏପଟେ ଏତେ କେହି ଚାଲନ୍ତିନି, ଏପଟଟା ଫାଙ୍କା ଥାଏ। ଆଉ ମୁଁ ଏକୁଟିଆ ହିଁ ଚାଲୁଛି। ଅଳ୍ପ ଅଳ୍ପ ଲୋକ ଅଛନ୍ତି ଆଉ ଟୁରିଷ୍ଟ ବି ଆସୁଛନ୍ତି। ଦେଖନ୍ତୁ, ଏ ସାଇଡ଼ରେ ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛି ଗଛ ସବୁ। ବହୁତ ହି ସୁନ୍ଦର ଲାଗୁଛି ଗଛ, କଲରଫୁଲ୍ ଦେଖ, ସେ ରେଡ୍ ଗ୍ରୀନ୍ର ଯେଉଁ କମ୍ବିନେସନଟା କେତେ ସୁନ୍ଦର ଦେଖାଯାଉଛି ଦେଖ। ମନ୍ଦିର ପୁରା ଦେଖନ୍ତୁ ବନ୍ଦ ଅଛି, ପୁରା ସୁନସାନ ଲାଗୁଛି। ଦେଖନ୍ତୁ, ସିଂହଦ୍ୱାର ପୁରାଟା ପୁରା ବନ୍ଦ ଅଛି, ପୁରା ସୁନସାନ ଲାଗୁଛି। ତ ସତେ ଗୋଟେ କ'ଣ ଗୋଟେ ହେଇଯାଇଛି କି ଏମିତି ଲାଗୁଛି। ଦେଖନ୍ତୁ, ଛକକୁ ଯାଇଥିଲି ଆଉ ଝିଅର କପି ଆଣିଲି, ତାର ବ୍ଲାକ୍ ସ୍କେଚ୍ ପେନ୍ ଆଣିଲି, କାହିଁକି ତାର ଆର୍ଟରେ ଦରକାର ହେଉଛି। ଆଉ ଇରେଜର୍ ଦୁଇଟା ଆଣିଲି। ଝିଅର କପି ବାହାରିଗଲା। ଆଉ ଇଏ ହେଉଛି ବୋଉଙ୍କର। ଦେଖନ୍ତୁ, ବୋଉଙ୍କର ଆସିଛି ଗୋଟେ। ବୋଉ କହିଥିଲେ ବର ପ୍ଲସ୍ ଆଣିବା ପାଇଁ, ଆଉ ମୁଁ ଏଇଟା ଡେଜଲର୍ର ଆଣିଛି କୋଲ୍ଡ କ୍ରିମ୍ଟା ଭଲଟା। ଆଉ ତାଙ୍କର ଗୋଟେ ରବର ଆଉ ଗୋଟେ ତାଙ୍କର କାଜଲ।
3ଟା ଆସିଛି, ଚାଲନ୍ତୁ ବୋଉଙ୍କୁ ଦେବା। ଆଉ ବୋଉଙ୍କର କେମିତି କ'ଣ ସେ କହୁଛନ୍ତି, ଚାଲନ୍ତୁ ଦେଖିବା। ନିଅ, ତମ ପାଇଁ ଅଣା ହେଇଛି।
ଏଟା କି?
ଏଇଟା ମୁହଁରେ ମାରିଆ।
ଏଟା କଳା।
ହଁ, ସେଟା କଳା।
ଇଏ
ସେଟା ହେଉଛି ମୁଣ୍ଡରେ ବାନ୍ଧିଆ।
ଏଗୁଡ଼ା କେତେ ପଇସା ନେବେ?
ଫେରେ ପଚାରିଲ ନା ପଇସା କଥା? ଯେତେ ପଇସା ହେଲା ତମେ କାହିଁ ପଇସା କଥା କାହିଁ ପଚାର?
କଳାଟା ନ ଆଣିକି ମିଠା ମସଲାଟା ଆଣିଥାନ୍ତୁ, ସରିଯାଇଛି ନା।
କାହିଁ ମୋତେ ମିଠା ମସଲା କଥା କହିଥିଲ ନା?
କଥା ଇଏ କେଠିକି ଯିବ କରିବ ମୁଁ ଜାଣିଛି ନା।
ତୁମେ ସରିଯାଇଛି ବୋଲି କହିଥିଲ ନା?
ନାଇଁ, ତା କଥା ମୁଁ କାହିଁ କହିଥିଲି ଯିମି ଏଇକ୍ଷଣି?
ହଁ, ତମର ପାନ ମଧୁରୀ ମିଠା ମସଲା କାଲିକି ଆଣିଦେବି।
ପାନ?
ପାନ ମଧୁରୀ। ତମର ଖାଲି ଧନିଆ ଆଣିଛନ୍ତି, ପାନ ମଧୁରୀ ଆଣିନାହାନ୍ତି।
ସେ ଯିବନି ହାଟକୁ?
ହାଟ ଯାଇକି ରହିଲାଣି ଗୁରୁବାର ଦିନ। ତମର ତମ ଧନିଆ ସରିଲାଣି କହୁଛ, ଧନିଆ ପା ସରିଲାଣି କହୁଛ।
ହଉ, ସେ ଆଣୁ।
ହେଇଯିବ ନା ଗୁରୁବାର ପର୍ଯ୍ୟନ୍ତ?
ହଁ, ମୋ 2 ଖଣ୍ଡ ପାନ କେତେ ଖାଉଛି?
ହଁ, ପାନ ମଧୁରୀ ଆଉ ମିଠା ମସଲା କହିବା ନେଇ ଆସେ।
କାଲି ଯିବୁ ନା ପାନ ତ ପାନ କହିଲା, ପାନ ମହୁରି ପାନ ଆସିବ, ପାନ ମହୁରି ଆସିବ।
ହଁ।
ତାର କିଏଟା ବୁଝିବ ମୁଁ ଜାଣିଛି ନା, ସେଇ କଥା କହୁଛି ମୁଁ। ଯିବୁ ହାଟକୁ।
ସେ କିଏ?
ବାବୁ।
ବାବୁ।
ବାବୁ ହାଟକୁ ଯୋଉ ଯିବ, ପାନ ମହୁରି କଥା କହିନି, ସେ ତାର ପାନ ମହୁରି ନେଇ ଆସିବ। ବୁଝିଲୁ? ତୁ ଯଦି ତୋର କହୁଛୁ ଦେ ବୋଲି, ନହେଲେ ପାନ ଘିନି ଆସିବୁ। ସେଥିରେ ପାନ
ସିଏ ତ ଯିବେ ଥରେ, ସିଏ ତାଙ୍କର ଆଣିବେ।
ପାନବାଲା ଆସୁନାହାନ୍ତି, ବୁଝିଲୁ ନା? ଏବେଳେ ଆସି ଗଲେ ପାନବାଲା ଆସୁନାହାନ୍ତି। ଆଉ ମୁଁ ସେ କହିଲି, ଯଦି ଯିବୁ ତୁ ପାନ ଘିନି ଆସିବୁ।
ହଉ।
କାଲି ତ ରହିଆରେ ହାଟ କେଉଁଠୁ ହେଲା ତୋର?
ମୁଁ କହୁଛି ନା ହାଟ, ତମେ ତ ହାଟ କଥା କହୁଛ, ମୁଁ ତ ସେଇଟା କହୁଛି। ମୁଁ କାଲି ସେ ହାଟକୁ ଯିଏ ହାଟରୁ ଯିଏ ବସୁଛି, ସିଏ ଆମର ଏଇଠି ବସୁଛି।
ତୁ କହୁନୁ ମୁଁ କାଲି ଆଉ ସେଇଠି ବସିଲେ ପାନଟା ଘିନି ଆସିବୁ।
ହଁ।
ନହେଲେ ଯଦି ବାପିନି ଯିବ ସୋମବାର ଆଡ଼ିକି।
ମୁଁ ନେଇ ଆସିବି ଏଇଠୁ କାଲିକି।
ନା, ବାପିନି ଯିବନି ସୋମବାର ଆଡ଼ିକି ହାଟ ଆଡ଼ିକି।
କି ସେ କାହିଁ ହାଟକୁ ଯିବ ସୋମବାର?
ଗୁରୁବାର ପର୍ଯ୍ୟନ୍ତ ପରିବା ଭଜା ପରିବା ହବନି କିଛି।
ଆଉ
କିଛି ନହେଲେ ଇଏ ଆଜି ବିମି କଦଳୀ କାଟିମି ନା, କାଲି ସକାଳୁ ଭଜା ଯିବ। ପରଦିନ ଦୁଇଟା ପୁଟୁଆ ରଖିଛି କି ନା, ପୁଟୁଆ ଆଳୁ ଭଜା ଯିବ। ସୋମବାର ଦିନ କଲରା ଭଜା, ଆଉ ମଙ୍ଗଳବାର ଦିନ ଭେଣ୍ଡି ଭଜା ଯିବ। ତାପରେ ଆଉ କିଏ ହବ?
ବୁଧବାର ଦିନ ଆଇଁଷ ହବ କ'ଣ? ବୁଧବାର ଦିନ ଆଇଁଷ।
ମଙ୍ଗଳବାର ଦିନ ଭେଣ୍ଡି ଭଜା ଯିବ ସକାଳୁ। ଖାଉ ଖାଇ।
ଏ ମନା କରିଥିଲେ ଶନିବାର ମଙ୍ଗଳବାର ସବୁବେଳେ ଭେଣ୍ଡି ଭାଜି ଦଉଛ, ମତେ ମୋ ଉପରେ ପାଟି କରୁଛନ୍ତି। ପିଆଜ ରସୁଣ କିଛି ପଡୁନି।
ସୋମବାର ଦିନ ଭେଣ୍ଡି ଭଜା ଯିବ।
କହୁଛନ୍ତି ପାଇଛୁ ଗୋଟେ ମଙ୍ଗଳବାର ଶନିବାର ଭେଣ୍ଡି ଭାଜି ଦଉଛୁ।
ତାର କଲରା ଭାଜି ଦଉଛୁ ନା ଭେଣ୍ଡି ଭାଜି ଦଉଛୁ?
ଭେଣ୍ଡିରେ ପିଆଜ ପଡୁନି, ସେଥିପାଇଁ ତାଙ୍କୁ ଭଲ ଲାଗୁନି।
କାଲି ଯଦି ବିମି କଦଳୀ ଭଜା ଯିବ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ ଆମର ରାତି ପାଇଁ ତରକାରୀ। ଆଉ ଏ ତରକାରୀ ମୁଁ ଏଥିରେ ପଡ଼ିଛି ପରିବା ପଡ଼ିଛି କଖାରୁ, ପୋଟଳ, କଦଳୀ, ଆଳୁ ଆଉ ଗାଜର ଆଉ ବିନ୍ସ ଆଉ ଫୁଲକୋବି ଏଠି ମୁଁ ରଖିଛି କାଟିକି। ଦେଖନ୍ତୁ ଫୁଲକୋବି। ତା ପାଇଁ ମସଲା ହେଉଛି, ମୁଁ ଏଥିରେ ଦେବି ବାଦାମ, କାଜୁ, ଜିରା ଆଉ ଚାରୁମଗଜ। ତାକୁ ମୁଁ ଭିଜେଇକି ଏବେ ରଖିଦେବି, କିଛି ସମୟ ଟିକେ ଭିଜିଯାଉ, ତାପରେ ମୁଁ ତାକୁ ବାଟିବି। କାହିଁକିନା ଯେହେତୁ ଆଜି ହେଉଛି ଶନିବାର, ସେଥିପାଇଁ ବିନା ପିଆଜ ରସୁଣରେ ତରକାରୀଟି କରିବି। ଆଉ ଚାଲନ୍ତୁ ତାକୁ ଆମେ ଭଲ ଭାବେ ଭାଜି ନେବା। ଆଉ ତାପରେ ଖାଲି ମୁଁ ହଳଦୀ ଦେଇନାହିଁ, ଲୁଣ ଦେଇକି ଖାଲି ଭଲ ଭାବେ ଭାଜି ନେବି। ଫ୍ରେଣ୍ଡସ୍, ଆଉ ଝିଅକୁ ସେପଟେ ଅଧା ପାଠ ପଢ଼ା ହେଉଛି, ଏପଟେ ଆସିକି ଅଧା ରୋଷେଇ କରାହେଉଛି। ଆସିକି ହେଇଗଲାଣି 8ଟା ହେଇଗଲାଣି। ଆଉ ରୋଷେଇ କରିଦେବା ଝିଅକୁ। କେଉଁଠି ମିଳିଲା?
ଖାତା ଭିତରେ ପଳେଇ ଯାଇଥିଲି।
କେଉଁ ଖାତା?
ବିଜ୍ଞାନ ଖାତା।
ମିଳିଲା ଦେଇକି କହୁଛି ଗୁରୁଜୀଙ୍କୁ ଦେଇଛି ବୋଲି। ଯା। ଆଉ ଝିଅକୁ ସେପଟେ ପଢ଼ା ହେଉଛି, ଏପଟେ ଝିଅର ଡିସେମ୍ବର 5ରେ ପରୀକ୍ଷା ରହିଯାଉଛି, ତାକୁ ଟିକେ ଦେଖିବାକୁ ପଡ଼ୁଛି। ଆଉ ଏପଟେ ରୋଷେଇ, ଥଣ୍ଡା ପ୍ରବଳ ହେଇଯାଇଛି, ତଣ୍ଟି ବାହାର ଖାଲି କେମିତି ଗୋଟେ ହେଉଛି। ଆଉ ଅଟା ଚକଟା ହେଇକି ରହିଛି, ରୁଟି ହେବ, ତରକାରୀ ହେବ। ଝିଅକୁ ପାଠ ଦେଇ ଦେଇକି ଆସିଛି। ମୁଁ କହିଲି ତୁ ବସିକି କରୁଥା, ମୁଁ ଯାଇ ତରକାରୀଟା କରିଦେଇକି ଆସେ। ଆଉ ଚାଲନ୍ତୁ ଦେଖନ୍ତୁ କୋବି ପକାଇ ଦେଇଛି, ଏବେ କୋବିକୁ ଭଲ ଭାବେ ଭାଜି ନେବା। ତାକୁ ମାନେ ତେଲରେ ଭଲ ଭାବେ ଛାଣି ନେଲେ ମାନେ ବହୁତ ବଢ଼ିଆ ଲାଗେ, କିନ୍ତୁ ତେଲ ଯେତେ କମ୍ ଖାଇବା ଆମ ଦେହ ପାଇଁ ସେତେ ଭଲ।
ଆଉ ଆମର ତ ବହୁତ ଟାଇମ୍ ମାନେ କମ୍ ତେଲ ହିଁ ଖିଆଯାଏ।
କହିଥିଲେ ଏଥର ଧାନ ଲଗେଇବାକୁ।
କେଉଁଦିନ ଦେଖିବେ ଏଇଟା? କାଲି ମୁଁ ଲଗେଇଦେବି। ଆଉ କାହିଁକିନା ତେଲ ମୁଁ ମାନେ ମାଛ
ଲଗେଇବୁ କେତେବେଳେ?
ସ୍କୁଲରେ ଦେଖିଏ। କାଲି ତ ସଣ୍ଡେ, କାଲି ତ ସଣ୍ଡେ, ଆଉ କାଲି ଲଗେଇଦେବି। ଯା, ଧାନଟା ବାହାର କରିଦେଲେ ହେବ। ବୋଉ କହିଲେ ହେବ, ଠାକୁର ପାଖରେ ଧାନ ଅଛି, ବାହାର କରିଦେବେ। ତଣ୍ଟି ମାନେ କେମିତି ଗୋଟେ ଆବାଜ ଶୁଭୁଛି। ଆଉ ତେଲ ମସଲା ଦେହ ପାଇଁ କମ୍ ଖାଇବା ଦରକାର। ଆଉ କାହିଁକିନା ତେଲ ତ ମୁଁ ତ ନିଜେ ରୋଷେଇ କରେ ଯେହେତୁ, ମୁଁ ମାନେ ଅଳ୍ପ ଅଳ୍ପ ତେଲ ପକାଇକି ମୁଁ ରୋଷେଇ କରେ। ମୋ ମାଆ ଦେଖିଥିଲା ଥରେ, କହିଲା, ମୋ ମାଆ ମୋତେ ମା ଯେ ବୋଲି ଡାକେ, କହିଲା, "ମା ଯେ ତୁ ସେଇ ଝିଅ ନା, ମାନେ 1 ଲିଟର ତେଲକୁ ତୁ 8 ଦିନ କରୁନି?" ମୁଁ କହିଲି, ସେତେବେଳେ ବାପା ପଇସାରେ ଖାଉଥିଲି, ଏବେ ସ୍ୱାମୀ ପଇସାରେ ଖାଉଛି। ଆଉ ନିଜେ ଯାହା ହେଲେ ନିଜେ ରୋଷେଇ କରୁଛେ ମାନେ ନିଜେ ଜଗି ଜଗି ଚଳିବାକୁ ପଡ଼ିବ। ବାପାର ସେତେବେଳେ ନୂଆ ନୂଆ ରୋଷେଇ ଶିଖୁଥିଲି। ଆଉ ହଁ, ତେଲ କେତେ କ'ଣ ତେଲ ଟିକେ ଅଧିକା ପଡ଼ିବ, ଭଜା ହେବ କି ମାଛ ତରକାରୀ ହେବ। ଘରେ ତ ଆମର ସବୁବେଳେ ଆଇଁଷ, ଆଉ ମାଛ ଭଜା ଯିବ, ମାଛ ଅଧିକ ତେଲ ପକାଇ ଦେଇକି ମାଛ ଛାଣି ଆଣିବି, ଏମିତି କରେ। କିନ୍ତୁ ମା ଆସିଥିଲା ଥରେ ଏଇଠି ଦେଖିବା, କହିଲା, ମୁଁ କହିଲି, "ମା, ଟିକେ ଟିକେ ତେଲ ପକେଇବୁ, ବେଶୀ ତେଲ ପକେଇବୁନି, ତ ଜ୍ୱାଇଁ ଖାଇବେନି।" ଦେଇକି ହଁ ଦେଇକି ସେଇଠୁ ମା କହିଲା, "ତୁ ସେଇ ଝିଅ ନା, ତୁ ଟିକେ ଟିକେ ତେଲ ପକେଇକି ମୋତେ କହୁଛୁ ରୋଷେଇ କରିବାକୁ? ତୁ ମୋର 1 ଲିଟର ତେଲକୁ 8 ଦିନ କରୁନି, ଆଉ ଆଜି ତୁ ମୋତେ କହୁଛୁ ଟିକେ ଟିକେ କର।" ଆଉ ସେଇଆ କହିଲେ। ମୁଁ କହିଲି, ନିଜେ ଯେତେବେଳେ ଜାଣିଲା ଶୁଣିଲା ଭଳିଆ
ବାସ୍ନା ହଉଛି ମତେ।
ଅଣ୍ଡା ମୋତେ କିଛି ବାସ୍ନା ହେଉନି। ଅଣ୍ଡା କୋଉଠି ଅଛି? ଶନିବାର ଆଜି। ନିଜେ ଯେତେବେଳେ ରୋଷେଇ କରିବ, ନିଜେ ଯେତେବେଳେ ଘର ମାନେ ସଂସାର ଭିତରେ ପଶିଲେଣି, ଅଣ୍ଡା ଫୋପାଡ଼ି ଦେଲେ। ଆଉ ଘର ସଂସାର ଭିତରେ ପଶିଲେଣି, ନିଜେ ସବୁ କିଛି ବୁଝିବାକୁ କରିବ, କାହିଁକିନା ଆମ ଉପରେ ଡିପେଣ୍ଡ କରେ ଘର ଚଳିବା। ଆମେ ଯେତେ କମ୍ରେ ଘର ଚଳେଇ, ମାନେ କମ୍ରେ ମାନେ କ'ଣ, ଯେତେ କମ୍ ତେଲ ୟୁଜ୍ କରିବା, ଯେତେ କମ୍ ମସଲା, ତେଲ ମସଲା କମ୍ ୟୁଜ୍ କଲେ, ଆମେ ରୋଷେଇ କରୁଛେ, ଯଦି ଆମେ ଠିକ୍ସେ କଣ୍ଟ୍ରୋଲ ନ କରିବା, ତାହେଲେ ସେମାନେ ତ ପାଟି କି ସ୍ୱାଦ ଲାଗିବ, ସେମାନେ ଖାଇଦେବେ। ସେମିତିଆ କଥା। ପାଟିକି ସିନା ସ୍ୱାଦ, କିନ୍ତୁ ଦେହ ପାଇଁ ବହୁତ ଖରାପ ତେଲ ମସଲା। ଚାଲନ୍ତୁ, ଭଲ ଭାବେ ଟିକେ ଭାଜିଦେବା। ଚାଲନ୍ତୁ, ଆଜି ପାଇଁ ଏତିକି। ଆହୁରି ବହୁତ ଗୁଡ଼ାଏ କାମ ରହିଲାଣି। ଲୁଗାପଟା ଯେତିକି ଅଧା ପୁଣି ପଛରେ ସଫା କରି ଶୁଖେଇଥିଲି, ସିଏ ବି ଶୁଖି ନାହିଁ। ଆଉ ତାକୁ ଆଣିକି ଘର ଭିତରେ ଦେଖିବି, ଶୁଖିଥିବ ଆଣିବି, ନହେଲେ ଯେଉଁଟା ନ ଶୁଖିଥିବ ତାକୁ ସେମିତି ବାହାରେ ରଖିଦେବି। ଆଉ ଝିଅକୁ ଆଜି ଟିକେ ପାଠ ପଢ଼େଇବା। ଆଜି ପାଇଁ ଏତିକି। Bye bye, good night, tata.